ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବରାର ରେସିପି ନେଇକି ଆସିଛି। ଆଜି ଆମେ ବରାର ରେସିପି ଦେଖିବା। ଖାଇବା ପାଇଁ ବରା ତ ବହୁତ ଭଲ ଲାଗିଥାଏ। ଖରା ହଉ କି ଶୀତ ହଉ କି ବର୍ଷା ହଉ, ଯେଉଁ ସିଜିନରେ ବି ହେଲେ ବି ବରା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ବରାର ରେସିପି ସେୟାର କରିବି। ତ ବରା କରିବା ପାଇଁ ମୁଁ ଏଠି 2 କପ୍ର ବିରି ନେଇଯାଇଛି, ବିରି ଡାଲି। ତାକୁ ମୁଁ ଓଭରନାଇଟ୍ ପାଇଁ ଭିଜେଇ ଦେଇଥିଲି। ଯେତିକି ଭଲ ଭିଜିଥିବ ଆମର ବିରିଟା, ସେତିକି ଭଲ ବାଟି ହେଇଥାଏ। ତ ବିରିକୁ ଭଲସେ ମୁଁ ଧୋଇକି ଭିଜେଇ ନେଇଥିଲି। ତାପରେ ଆମେ ବରା ତିଆରି ହେବା ପାଇଁ ଯେହେତୁ ଆମେ ବିରି ବତୁରେଇଛନ୍ତି, ତ ପାଣିଟାକୁ ପୁରା ଡ୍ରେନ୍ କରିନେବା। ଯେତିକି କମ୍ ପାଣି ୟୁଜ୍ କରିବା, ସେତିକି ଭଲ। ପାଣିଟାକୁ ପୁରା ଡ୍ରେନ୍ କରିସାରିବା ପରେ ମୁଁ ଏଠି ଖାଲି ବିରିଟାକୁ ନେଇଯାଇଛି। ଆଉ ଜାର୍ରେ ଆମେ ଯଦି ବିରି ପେଶଉଛନ୍ତି, ତ ପାଣି ପୁରା କମ୍ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ, ପ୍ରାୟ ଗୋଟେ ଚାମଚ ହେବ ପାଣି ନେଇଛି। ଆଉ ତାକୁ ଭଲସେ ଆମେ ଗ୍ରାଇଣ୍ଡର ବନ୍ଦ କରି କରି ତାକୁ ଭଲସେ ପେଷ୍ଟ କରିକି ନେଇ ଆସିବା। ଯେତିକି କମ୍ ପାଣି ୟୁଜ୍ କରିବେ, ସେତିକି ଭଲ ହେଇଥାଏ। ଏଠି ଦେଖନ୍ତୁ, ପୁରା ଭଲସେ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଯଦି ପୁରା ଫାଇନ୍ ପେଷ୍ଟ ବି ନ ହେବ, ତାହେଲେ ବି କିଛି ଅସୁବିଧା ହେଇନଥାଏ। ଟିକେ ଟିକେ ଖଦଡ଼ା ଯଦି ବି ରହିଯିବ, କିଛି ବି ଅସୁବିଧା ହେଇନଥାଏ। ମୁଁ ସବୁ ବିରିକୁ ସେଠି ଗ୍ରାଇଣ୍ଡ କରିକି ନେଇ ଆସିଛି ଭଲସେ। 2 କପ୍ର ବିରି ମୁଁ ନେଇଥିଲି। 2 ଟେବୁଲ୍ ସ୍ପୁନ୍ର ଏଠି ସୁଜି ନେଇଯିବା। ସୁଜିଟା ଆପଣମାନେ ମୋଟା ସୁଜି ନେଇପାରନ୍ତି କି ଯେଉଁଟା ସରୁ ସୁଜିଟା, ସେଟା ବି ନେଲେ ବି କିଛି ଅସୁବିଧା ହେଇନଥାଏ। ତାପରେ ସେଥିରେ 1 ଟି ସ୍ପୁନ୍ର ମୁଁ ଏଠି ଲୁଣ ପକାଇ ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ତାପରେ ଆମେ ଫେଣ୍ଟିବା। ଯେତିକି ଆମେ ଅଧିକ ଫେଣିବା, ସେତିକି ଭଲ ହେଇଥାଏ ବରାଟା, ସେତିକି ହାଲୁକା ହେଇଥାଏ। ଆମେ ବିରିଟାକୁ ଯେତେବେଳେ ବି ଫେଣିବା, ଏମିତି ଗୋଟେ ଡିରେକ୍ସନରେ ଫେଣିଲେ ଶୀଘ୍ର ବି ଫେଣି ହେଇଥାଏ ଆଉ ବହୁତ ଭଲସେ ହେଇଥାଏ। ଏଠି ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଯାଇଛି ଧୀରେ ଧୀରେ। ବିରିଟା ପୁରା ଧଳା ଦେଖାହେଉଛି। ତ ପୁରା ଯେତିକି ହାଲୁକା ହେବ, ସେତିକି ବିରିଟା ଧଳା ଦେଖାଯିବ। ଆମେ ତାପରେ ଚେକ୍ କରିନେବା ଏଠି ବିରିଟା କେତେ ହାଲୁକା ହେଇଛି କି ଆମର ବିରିଟା ହେଇଛି କି ନାହିଁ। ଏମିତି ଯେଉଁ ଫେଣାରୁ ଆମେ ନେଇକି ପାଣିରେ ପକାଇକି ଦେଖିବା। ଯଦି ବିରିଟା ଏମିତି ଭାସୁଥିବ, ତାହେଲେ ଆମର ପୁରା ପରଫେକ୍ଟ ହେଇଛି। ଏଠି କେତେ ନରମ ହେଇଛି। ଧୀରେ ଧୀରେ ଯେତିକି ନରମ ହେବ, ସେତିକି ଭଲ। ମୁଁ ଏଠି ଖାଇବା ସୋଡ଼ା ଟୋଟାଲି ୟୁଜ୍ କରିନି, କେବଳ ଫେଣିକି ହିଁ ସେତିକି ନରମ କରୁଛି। ତାପରେ ଆମେ ବରାରେ ମୁଁ ଏଠି ଅଦା, କଞ୍ଚା ଲଙ୍କା, କଟା ପିଆଜ ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ମୁଁ ଏଠି ପିଆଜ ପକେଇକି କରିଛି। ଆପଣମାନେ ଯଦି ପିଆଜ ଖାଉନଥିବେ, ୱିଦାଉଟ୍ ପିଆଜରେ ବି ବହୁତ ଭଲ ବରା ହେଇଥାଏ। ତ ଆମେ ସେ ସବୁକୁ ଦେଇକି ପୁଣି ଭଲସେ ଗୋଳେଇ ନେବା। ଆଗରୁ ମୁଁ ଲୁଣ ପକେଇ ନେଇଥିଲି। ତ ସେ ସବୁକୁ ଦେଇକି ଆମେ ଭଲସେ ଗୋଳେଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲସେ ଗୋଳେଇ ନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଗିନାରେ ପାଣି ନେଇଯିବା। ତାପରେ ହାତରେ ପାଣି ଲଗେଇଦେବା। ବାଁ ହାତରେ ଏମିତି ପାଣି ଲଗେଇଦେବା। ତାପରେ ଡାହାଣ ହାତରେ କିଛି ବ୍ୟାଟର ଆଣିକି ଆମେ ପାଣି ଦେଇଥିବା ହାତରେ ରଖିବା। ତାପରେ ଗୋଲ କରିକି ମଝିରେ କଣା କରିଦେବା। ଆପଣମାନେ ବରା ସେପ୍ଟା ଦେଖିଥିବେ, ସେଇ ସେପ୍ରେ ହିଁ କରିନେବା। ତାପରେ ଏଠି ତେଲକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ଆମେ ବରାକୁ ପକାଇ ନେବା। ତେଲଟା ମିଡ଼ିୟମ୍ ହଟ୍ ଅଏଲ୍ ଥିବ, ବେଶୀ ଗରମ କରିବେନି କି ପୁରା ଥଣ୍ଡା ଥିଲେ ବି ତେଲ ପିଇଗଲେ ବେଶୀ ଜମା ବି ଭଲ ହେଇନଥାଏ। ଏଠି ଦେଖନ୍ତୁ, ବରା ଆପେ ଉଠି ଆସୁଛି। ଯଦି ଆମେ ତେଲକୁ ଟିକେ ଗରମ, ଅଳ୍ପ ଗରମ କରିଥିବା କି ବହୁତ ଗରମ ବି କରିନେବେନି, ନହେଲେ ତ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଥିବ ସେମିତି। ତାପରେ ତାକୁ ଆମେ ଓଲଟ ପାଲଟ କରିକି ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଓହ୍ଲେଇ ନେବା। ଏମିତି ବରା କରନ୍ତୁ ଥରେ, ପୁରା ଉପରଟା ମୁସମୁସିଆ ଥିବ ଆଉ ଭିତରଟା ନରମ ଥିବ, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଥରେ ୟାକୁ ନିହାତି ଟ୍ରାଏ କରିବେ। ତାପରେ ଯଦି ଆପଣମାନେ ହାତରେ ନ କରିବା ପାଇଁ ଚାହୁଁଥାନ୍ତି କି ହାତରେ କରିବା ପାଇଁ ଭଲ ହେଉନଥିବ, ତ ଗୋଟେ ଡଙ୍କିରେ ଏମିତି ଭଲସେ ତେଲ ଲଗେଇଦେବେ। ପୁରା ଭଲସେ ତେଲ ଦେବେ, ଟିକେ ଅଧିକ କରିକି ତେଲ ଦେବେ। ତାପରେ ଏମିତି ସେଠି ବରା ବ୍ୟାଟର ଆଣିକି ସେଠି ଦେବେ। ଏମିତି ଗୋଲ କରିକି ଦେଇଦେବା। ତାପରେ ବରା ସେପ୍ କରିନେବା ମଝିଟା କଣା କରିକି। ତାପରେ ଆମେ ତେଲରେ ପକାଇବା। ଏଠି ଦେଖନ୍ତୁ, କେତେ ଇଜିଲି ପୁରା ଖସି ଯାଉଛି। ଏଇଭଳି କରିକି ବି ଆପଣମାନେ ବରା କରିପାରିବେ। ଏମିତି କଲେ ବି ବହୁତ ବଢ଼ିଆ ସେ ବରା ହେଇଥାଏ। ବର୍ତ୍ତମାନ ପୁରା ବରା ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଠି ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ବହୁତ ହି ଟେଷ୍ଟି ହେଇଥିଲା ଏ ବରା।
ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ଉପରଟା କୁଡ଼କୁଡ଼ିଆ ଅଛି ଆଉ ଭିତରଟା କେତେ ନରମ ଅଛି, ପୁରା ମୁସମୁସିଆ ହେଇଛି। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ୟାକୁ ଥରେ ନିହାତି ଟ୍ରାଏ କରିବେ। ମୋ ରେସିପିକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଆଜି ପାଇଁ ରହୁଛି। Thank you.